ଆରେ ନଟିଆ, ତୁ କୁଆଡ଼େ ଯାଉଛୁ? ମୁଁ ତତେ ମାରି ଖାଇବି। ହଁ, ମୋ ଠାରୁ ତତେ କେହି ବଞ୍ଚେଇ ପାରିବେନି। ହଁ।
ନା, ମତେ ତୁ ଛାଡ଼ିଦେ।
ଏତେ ଦିନ ପରେ ଗୋଟେ ଗୁଲୁଗୁଲିଆ ଆହାର ମିଳିଛି, ତେତେ ଛାଡ଼ିଦେବି ନାଇଁରେ।
ଏହା କହି ନଟିଆକୁ ମାରି ଖାଇବ ବୋଲି ଗୋଡ଼ାଇଲା।
ଆରେ, ଏମିତିକା ପିଲା ମୁଁ କେବେ ବି ଦେଖିନି। ତୁ ତ ମୋ ଠାରୁ ଚାଲାକ ଅଛୁ।
ନଟିଆ ମନେ ମନେ ଗୋଟେ ଉପାୟ ଭାବିଲା ଓ କହିଲା, ଭୂତ ନାନୀ, ତୁମେ ସବୁଦିନ ପରିଶ୍ରମ କରି ଖାଉଛ। ମୁଁ ତୁମ ପାଇଁ ଏଥର ଆସିଲା ବେଳେ ଗୋଟେ ମେଣ୍ଢା ଛୁଆ ଆଣିକି ଆସିବି, ତୁମେ ତାକୁ ଖାଇବ।
ଠିକ ଅଛି, ତେତେ ମୁଁ ଛାଡ଼ି ଦେଉଛି। ଏଥର ଆସିଲା ବେଳେ ମୋ ପାଇଁ ଗୋଟେ ଗୁଲୁଗୁଲିଆ ମେଣ୍ଢା ଛୁଆ ଆଣିବୁ।
ଠିକ ଅଛି ଭୂତ ନାନୀ। ତାପରେ ନଟିଆର ଏମିତିକା କଥା ଶୁଣି ଭୂତ ନଟିଆକୁ ଛାଡ଼ିଦେଲା। ଇଲୋ, ଇଏ ବୁଢ଼ା ମାରି ପକେଇଲା! ଇଲୋ, ବୁଢ଼ା ମାରି ପକେଇଲା! ଇଲୋ ବୋଉଲୋ, ବୁଢ଼ା ମାରି ପକେଇଲା! ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ନୂଆ ଏ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ।